ବୋଲୋ ପ୍ରେମ ସେ।
ରାଧେ ଶ୍ୟାମ।
ଅତି ବଡ଼ି ଜଗନ୍ନାଥ ଦାସ ଗୋଟିଏ ଭାଗବତ ପଦ ଲେଖିଛନ୍ତି ବାବୁ। ସେଇ ପଦ ହଉଛି, ଦ୍ୱାପର ଯୁଗ ଶେଷ କାଳେ କଳି ଆଗମ ଅନ୍ତରାରେ।
କଳି ଆଗମ ଅନ୍ତରାରେ, କଳି ଆଗମ ଅନ୍ତରାରେ।
ଦ୍ୱାପର ଯୁଗ ଶେଷ ଯାଇ ହୋଇଯାଇଛି ବାବୁ, କଳି ଯୁଗ ଆରମ୍ଭ ହୋଇଛି।
ବେଶ।
ଏ ସମୟରେ କାଁ ହେଇଛି?
କାଁ ହେଇଛି?
ଆରେ ରୂପ ପ୍ରକାଶେ ଚକ୍ରପାଣି, କାଁ କରୁଛନ୍ ବାବୁ?
କାଁ କଲେ?
ସ୍ୱର୍ଗପୁରର ଇନ୍ଦ୍ର ଦେବତା ଯେସଣେ ଇନ୍ଦ୍ର ନୀଳମଣି, କୃଷ୍ଣ ଗୋବିନ୍ଦ ବାବୁ, ସେମାନେ ହଉଛନ୍ ସ୍ୱର୍ଗର ଦେବତା।
ହଁ, ହଁ। ଆଚ୍ଛା, ଆଚ୍ଛା।
କାଁ କରିଛ? ଆରେ ଭକ୍ତର ମନ ଜାଣିବାକୁ ଭକ୍ତର ମନବାଞ୍ଛା ପୂର୍ଣ୍ଣ କରବାର କେ ବାବୁ, ଭଗବାନ ବିଷ୍ଣୁ ନିଜେ ଆସିକରି ମର୍ତ୍ତ୍ୟ ମଣ୍ଡଳରେ ଅବତାର ହେଇଛ।
ହଁ ହଁ ହେଇଛନ୍, ହେଇଛନ୍।
ବୋଲୋ ପ୍ରେମ ସେ।
ରାଧେ ଶ୍ୟାମ।
ବାବୁରେ, ଗୋଟିଏ ଭଜନ ଗାଏମା।
ହଁ ହଁ
ରାଗ ହେଲା ରୂପକ, ମାତ୍ରା ହେଲା ସାର।
ହଁ ହଁ
ଏଇ ଭଜନ ବାବୁ ଆମର ଭଗବାନଙ୍କୁ ନେଇକରି ଗାଇବାର୍କେ ପଡବା।
ହଁ ହଁ
ରାଧା କୃଷ୍ଣ ପ୍ରେମ ଭକ୍ତି।
ଆଚ୍ଛା ଆଚ୍ଛା
ସେ ପ୍ରେମ ଭକ୍ତିର ଗୀତ ହଉଛି ବାବୁ ରାଧା ବିରହିଣୀ।
ହଁ ହଁ
କୃଷ୍ଣ ବାବୁ କା କରିଛନ୍?
କାଁ କଲେ?
ମଥୁରାକେ ଯେତ୍କି ବେଲେ ପଲେଇ ଯାଇଥିଲେ, ସେତ୍କି ବେଲେ ହେଲା କୃଷ୍ଣ ମା ବି କାନ୍ଦୁଛନ୍ ବାବୁ, ଆର୍ ରାଧା ବି କାନ୍ଦୁଛନ୍। ଗୋପପୁର ଛାଡ଼ି ମଥୁରାକୁ ଗଲୁ।
ଗୋପପୁର ଛାଡ଼ି ମଥୁରାକୁ ଗଲୁ।
ଗୋପପୁର ଛାଡ଼ି ମଥୁରାକୁ ଗଲୁ।
ଗୋପପୁର ଛାଡ଼ି ମଥୁରାକୁ ଗଲୁ।
ଆରେ ମୋର ବେଣୁ ପାଣି, କାନ୍ଦେ ରାଧା।
ଗୋପପୁର ଛାଡ଼ି ମଥୁରାକୁ ଗଲୁ। ଗୋପପୁର ଛାଡ଼ି ମଥୁରାକୁ ଗଲୁ। ଆରେ ମୋର ବେଣୁପାଣି, କାନ୍ଦେ ରାଧା ରାଣୀ, କାନ୍ଦେ ରାଧା ରାଣୀ, ଆରେ ମୋର ବେଣୁପାଣି, ଓ ଆରେ ମୋର।
ବାବୁରେ, ଯେତ୍କି ବେଲେ ମଥୁରାକେ ପଲେଇ ଯାଇଛେ, କାଁ ବୋଲୁଛନ୍?
ହଁ ହଁ କାଁ ବୋଇଲେ?
ସମସ୍ତେ ଝୁରୁଛ।
ହଁ ହଁ
କାଁ କରି କୃଷ୍ଣ ଗଲା ଦିନ ବାବୁ କାହାର ଆତ୍ମା ଶାନ୍ତି ନାହିଁ।
ନାଇଁ ନ।
ଜୋରେ ସେ ଯମୁନା।
ଜୋରେ ସେ ଯମୁନା, ଜୋରେ ସେ କଦମ୍ବ, କାନ୍ଦେ ଗୋପବନ୍ତୀ ରାଣୀ।
ଯମୁନା,
ଜୋରେ ସେ ଯମୁନା, ଜୋରେ ସେ କଦମ୍ବ, କାନ୍ଦେ ଗୋପବନ୍ତୀ ରାଣୀ।
କରୁଣା ଚାହିଁ ଗଲୁ କାହ୍ନା।
ଗୋପପୁର ଛାଡ଼ି ମଥୁରାକୁ ଗଲୁ, ଗୋପପୁର ଛାଡ଼ି ମଥୁରାକୁ ଗଲୁ, ଆରେ ମୋର ବେଣୁପାଣି। କାନ୍ଦେ ରାଧା ରାଣୀ, କାନ୍ଦେ ରାଧା ରାଣୀ, ଆରେ ମୋର ବେଣୁପାଣି, ଓ ଆରେ ମୋର।
କାନ୍ଦେ ରାଧା ରାଣୀ। ବୋଲୋ ପ୍ରେମ ସେ। ବାବୁରେ, ଭଗବାନ ଜନ୍ମ ହେଇଛନ୍ ଯାଇକରି ସଂକର୍ଷଣ ରୂପରେ କିଏ ବଳଦେବ ଦେବକୀ ଗର୍ଭରେ ବାବୁ ଜନ୍ମ ହେଲେ।
ହଁ ହଁ
ଏହି ସମୟରେ ଜଗତର ନାଥ ବାବୁ ଦୀନବନ୍ଧୁ ଦଇତାରି କା କରିଛନ୍?
ଆଚ୍ଛା।
ମାୟା ଆରମ୍ଭିଛନ୍।
ଆଚ୍ଛା ଆଚ୍ଛା।
ଆରେ ମାୟା ଆରମ୍ଭିଲେ ଜଗତର ନାଥ ଜଗତ ଜୀବନ। ବାବୁରେ, ଅଷ୍ଟମ ଗର୍ଭରେ ଭଗବାନ ବିଷ୍ଣୁ କାଁ କଲେ?
କାଁ କଲେ?
ଦେବକୀ ଗର୍ଭରେ ଯାଇକରି ବାବୁ ବାସ କରବାର କେ ଯାଇଛ।
ହଁ ହଁ। ଯାଇଛନ୍, ଯାଇଛନ୍।
ଏଇ ସମୟରେ କାଣା ହେଇଛେ?
କାଣା ହେଇଛେ?
ଆରେ ଜଗତ ଜୀବନ ଶ୍ରୀ ହରି ସେ ପ୍ରଭୁ ଜନାର୍ଦ୍ଦନ।
ଆଚ୍ଛା।
ଦେବକୀ ଗର୍ଭରେ ବାସ ଯେ କରେ ସେ ନାରାୟଣ।
ଆଚ୍ଛା ଆଚ୍ଛା।
ଦେବକୀ ଗର୍ଭରେ ବାସ ଯେ କରେ ସେ ନାରାୟଣ।
ହଁ।
ଦେବକୀ ଗର୍ଭରେ ବାସ ଯେ କରେ ସେ
କା କରଛନ୍ ଦେବକୀ ଗର୍ଭରେ ଯାଇକରି ବାବୁ କା କରଛନ୍? ଭଗବାନ ଅନ୍ତର୍ଧ୍ୟାନରେ ସ୍ୱପ୍ନ ଦୃଶ୍ୟରେ ମାଙ୍କୁ ଯାଇକରି ଦର୍ଶନ ଦେଇକରି ତାଙ୍କର ଗର୍ଭରେ ବାସ କରିଛନ୍।
ଆଚ୍ଛା। କରିଛନ୍, କରିଛନ୍।
ଆରେ ଭକତ ବତ୍ସଳ ଶ୍ରୀ ହରି ସେ ପ୍ରଭୁ ଜନାର୍ଦ୍ଦନ। ଭକତ ବତ୍ସଳ ଶ୍ରୀ ହରି ସେ ପ୍ରଭୁ ଜନାର୍ଦ୍ଦନ। ବାବୁରେ, ବିଷ୍ଣୁ ବନ୍ଦିଶାଳରେ ଜନ୍ମ ହେଲେ।
ହେଲେ।
କେନ?
ବନ୍ଦିଶାଳେ।
କଂସ ବନ୍ଦିଶାଳେ।
ହଁ ହଁ ହଁ।
ଆରେ ଚାରି ଦିଗୁ ମେଘ ଘୋଟି କରଇ ଗର୍ଜନ।
ଯାଇଦେ।
ପଶ୍ଚିମ ଦିଗରୁ ବାପ ବହଇ ପବନ।
ଆହା।
ଚାରିଦିନ ମେଘ ଗୋଟି କରଇ ଗର୍ଜନା।
ଆସ୍ତେ।
ପଶ୍ଚିମ ଦିଗରୁ ବାପ ବହଇ ପବନ।
ଏ ଚାରି ଦିଗୁ ମେଘ ଘୋଟି
ଚାରିଦିନ ମେଘ ଗୋଟି କରଇ ଗର୍ଜନା। ପଶ୍ଚିମ ଦିଗରୁ ବାପ ବହଇ ପବନ।
କାଁ କରୁଛ?
ହଁ।
ବାବୁରେ, ଏଇ ସମୟରେ ଭଗବାନ ବିଷ୍ଣୁ ଜନ୍ମ ହେଲେ କେନ?
କେନ୍ଠାନେ?
କଂସ ବନ୍ଦିଶାଲେ।
ଆଚ୍ଛା।
ଆରେ ଘନ ଘନ ବର୍ଷା କରି ବାବୁରେ, ଘନ ଘନ ବର୍ଷା କରୁଛେ ଭଗବାନ ବିଷ୍ଣୁ, ସେଇ ସମୟରେ ଜନ୍ମ ହେଲେ।
ହେଲେ।
କାଁ କହିଛେ ବାବୁ?
କାଣା?
ଦେବକୀର ବାବୁ ବହୁତ କାଁ କହିଛେ?
ହଁ ହଁ ହଁ।
ଆରେ ସର୍ବାଙ୍ଗ କାକର ବାପ ହୋଇଗଲା ପାଣି। କାଁ କରୁଛନ୍ ବାବୁ?
କାଁ କଲେ?
ସର୍ବାଙ୍ଗ କାକର ବାପ ହୋଇଗଲା ପାଣି।
ପାଣି।
ଏତେ କଷ୍ଟ ଦେଉଛୁ ରେ ବାପ ନୀଳମଣି।
ହଁ ହଁ।
ଭଗବାନ ବିଷ୍ଣୁ କାଣା ହେଇଛେ ବାବୁ, ଯେତ୍କି ବେଲେ ତାଙ୍କର ଚେତା ଚୈତନ କିଛି ନାଇଁ ଥାଇ।
ଆଚ୍ଛା ଆଚ୍ଛା।
ଏଇ ସମୟରେ କାଣା ବାବୁ, ସ୍ୱର୍ଗର ଦେବତା ମାନେ ବିଷ୍ଣୁ ଜନ୍ମ କଥା ଜାଣିଲେ।
ଜାଣିଲେ।
କାଁ କରିଛ?
କାଁ କଲେ?
ଆରେ ସ୍ୱର୍ଗ ଦେବ ଗଣ କୃଷ୍ଣ ଜନ୍ମ କଥା ଜାଣି ସ୍ୱର୍ଗପୁର ପୁଷ୍ପ ବୃଷ୍ଟି କରିଲେ।
ଆଚ୍ଛା।
ସ୍ୱର୍ଗର ଦେବତା ମାନେ ଭଗବାନ ବିଷ୍ଣୁ ଜନ୍ମ ହେବାର ଶୁଣିକରି ଭାଇ କାଁ କରିଛନ୍?
ହଁ ହଁ।
ପୁଷ୍ପ ବୃଷ୍ଟି କରିଛନ୍।
ଆଚ୍ଛା।
ଏଇ ସମୟରେ ଇନ୍ଦ୍ର କାଁ କଲେ ବାବୁ?
କାଁ କଲେ?
ଗୋଟିଏ ମାଳା, ବୟନ୍ତୀ ମାଳା ନାରଦକୁ ଦେଇକରି କହିଲେ, ଯ ଭଗବାନ ବିଷ୍ଣୁকে ଦେଇକରି ଆସବ ବୋଇଲେ।
ହଁ ହଁ। ହଁ। କାଁ ବୋଲି? ହଁ ହଁ।
ଆରେ ବୟନ୍ତୀ ମାଲା ଘେଣିଣ ନାରଦ ବୋଇଲେ। କୃଷ୍ଣ ବଳେ ଦେଇ ତାକୁ ନମସ୍କାର କଲେ। ଜଗତ ଜୀବନ ଭଗବାନଙ୍କର ବାବୁ ଗଳାରେ ବୟନ୍ତୀ ମାଳା ଦେଇକି ନମସ୍କାର କଲେ।
କଲେ।
ଏଇ ସମୟରେ ବାବୁ, ଆରେ ଏଇଠି ଚରିତ୍ର ବାବୁରେ ଏଇଠୁ
ହଁ।